କି ଓଡ଼ିଶାର ଯୋଉଟା 3 ନମ୍ବର ବନ୍ଦର, ଯୋଉଟା ଇଣ୍ଡିଆରେ ମଧ୍ୟ 3 ନମ୍ବର ବନ୍ଦର ଭାବରେ ପରିଚିତ ଯେ ପାରାଦୀପ ବନ୍ଦର, ଯୋଉଠି ମୁଁ ଆସି ପହଞ୍ଚି ନେହେରୁ ବଙ୍ଗଳାରେ, ଯୋଉଟା 1995 ମସିହାରୁ ଯୋଉଟା ସ୍ଥାପିତ ହୋଇଛି ଫିସିଂ, ଯୋଉଟା ମାଛ ଫିସିଂ, ଯୋଉଟା ହାର୍ବର ଯୋଉଟା କୁହାଯାଏ ନେହେରୁ ବଙ୍ଗଳାର, ମୁଁ ସେଇଠି ଆସି ପହଞ୍ଚି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଆପଣମାନେ ଦେଖିପାରୁଥିବେ ମୋ ସମ୍ମୁଖରେ ବର୍ତ୍ତମାନ ଯୋଉ ଚଉମାନ କୁହନ୍ତି ପାରାଦୀପରେ ଏବଂ ନେହେରୁ ବଙ୍ଗଳାକୁ ଲାଗିଛି, ଯୋଉଟାକି ବେସ୍ଟା ଫିସିଂ ବେସ୍ ଅଛି, ସେ ବେସ୍ରେ ମୁଁ ପହଞ୍ଚିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖାଉଛି। କିଛି ଦୀପ ଅଛି ମଧ୍ୟ ଏଠି ଦେଖିପାରୁଥିବେ, ସେପଟକୁ ବତିଘର ଅଛି, ସେପଟରେ ମଧ୍ୟ ଜମ୍ମୁ ଖନ୍ନାସୀ ଅଛି, ଏପଟରେ ଆମର ହୁକ୍ତାଲା ମଧ୍ୟ ଅଛି। ଭିତରକୁ ଗଲେ କିଛି ବାଟ ପଡ଼ିବ, 20 କିଲୋମିଟର ଗଲେ ଭିତରକୁ ହୁକ୍ତାଲା ମଧ୍ୟ ପଡ଼ିବ, ଯୋଉଟାକି ମାନେ ଆମ ବ୍ରିଟିଶ ସରକାର ଯୋଉଟା ତିଆରି କରିଥିଲା ସେଟା ମଧ୍ୟ ଆ ଭିତରେ ଅଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋ ସମ୍ମୁଖରେ କିଛି ବର୍ତ୍ତମାନ ପାଇଁ ଅଛନ୍ତି ଯୋଉ ଆସିଛନ୍ତି ବୁଲିବା ପାଇଁ ପର୍ଯ୍ୟଟକ ଅଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କର ମନ୍ତବ୍ୟ ନେବା, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ମନ୍ତବ୍ୟ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣମାନେ
ମୋ ନାଁ ସଂଯୁକ୍ତା ସ୍ୱାଇଁ। ବୁଲିବା ପାଇଁ ଆସିଥିଲୁ, ବହୁତ ଖୁସି ଲାଗିଲା ଦେଖିକିନି। ମାଛ ଫିସିଂରେ ଆସିଥିଲୁ ଦେଖିବା ପାଇଁ, ଭଲ ଖୁସି ଲାଗିଲା ଆମକୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ରଖୁଥିଲେ ତାଙ୍କୁ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ସେ ବୁଲୁଛନ୍ତି ପାରାଦୀପରେ ମଧ୍ୟ, ଦିନ ତମାମ ବୁଲିବେ, ଦିନ ତମାମ ତାଙ୍କର ଯାତ୍ରା ମଧ୍ୟ ଜାରି ରହିବ ଆଗକୁ। ଧନ୍ୟବାଦ।
ପ୍ରଧାନ ଶିକ୍ଷୟିତ୍ରୀ, ଶାରଦା ଏକାଡେମୀ ଛକନା। ମୋ ନାଁ ସ୍ୱର୍ଣ୍ଣଲତା ସ୍ୱାଇଁ। ଆମେ ଯେଉଁ
ଆପଣ ଯୋଉ ଆସିଛନ୍ତି ବୁଲିବା ପାଇଁ, କ'ଣ କେମିତି ଲାଗୁଛି ପାରାଦୀପ?
ନାଇଁ, ଆମେ ଆସିଛୁ ବୁଲିବା ପାଇଁକି, ବହୁତ କିଛି ଦେଖିବାକୁ ପାଉଛୁ। ମୋର ବୋଟ୍ରେ କେମିତି ମାଛ ମାନେ ଯେଉଁ କୈବର୍ତ୍ତମାନେ ମାଛ ଆଣିକିରି ଇଏ କରୁଛନ୍ତି, ଅନଲୋଡ଼ କରୁଛନ୍ତି, ଆଉ କେମିତି ସାଇତି ରଖୁଛନ୍ତି, କେମିତି ସପ୍ଲାଏ କରିବା ପାଇଁ ପ୍ରସ୍ତୁତି ସେମାନେ ସବୁ ଲକ୍ଷଣ କରୁଛୁ ଏବଂ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ଯାହା ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ମନ୍ତବ୍ୟ ରଖୁଥିଲେ। ସେ ଯାହା କହୁଥିଲେ ଯେ କି ଯୋଉ ପାରାଦୀପର ଯୋଉ ନେହେରୁ ବଙ୍ଗଳା ରହିଛି, ମାଛ ଧରା ଫିସିଂ ହାର୍ବର ରହିଛି, ଯୋଉଟାକି ସେଠି ମାଛ ମଧ୍ୟ ଆମଦାନୀ କରାଯାଉଛି, ରପ୍ତାନୀ ମଧ୍ୟ କରାଯାଉଛି। ଏଠି ବହୁତ ବଡ଼ ସମୁଦ୍ରରୁ ମାଛ ଧରାଯାଉଛି ପ୍ରତିଦିନ ଏବଂ ଯୋଉଠିକି ଲକ୍ଷ ଲକ୍ଷ ଟନ୍ ମାଛ ଯାକି ଆମ ଦେଶରୁ ଅନ୍ୟ ଦେଶକୁ ମଧ୍ୟ ସପ୍ଲାଏ କରାଯାଉଛି। ଏବଂ ସେଇ ଜାଗାରୁ ମୁଁ ତାଜା ଚିତ୍ର ଦେଖାଉଥିଲି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କ ମନ୍ତବ୍ୟ ନେବା, ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା।
ନା ଭାଙ୍ଗିଦେବି ସବୁ, ଆସିଲା ବେଳକୁ କିଛି ନଥିବ ଘରେ।
ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ପ୍ରଦାନ କରିବେ।
ମୁଁ ମାନସ ରଞ୍ଜନ ଦାସ କହୁଛି।
ଆପଣ ଯୋଉ ଆସିଥିଲେ ବୁଲିବା ପାଇଁ, କେମିତି ଲାଗୁଛି ପାରାଦୀପରେ? କ'ଣ ଦେଖିଲେ ପାରାଦୀପରେ? କ'ଣ କ'ଣ ନୂଆ ଜିନିଷ ଅଛି ଦେଖିବା ପାଇଁ? ଯୋଉ ଫିସିଂରେ ବୁଲୁଛନ୍ତି, କ'ଣ କହିବେ ସେ ବିଷୟରେ?
ସ୍ୱତନ୍ତ୍ର ଭାବେ ଆମେ ନେହେରୁ ବଙ୍ଗଳା ଆଉ କ'ଣ ଦେଖୁଛୁ?
ଏଇ ଯୋଉ ଆପଣ ଆସିଛନ୍ତି ପାରାଦୀପ ବୁଲିବା ପାଇଁ, କ'ଣ କ'ଣ ଦେଖିଛନ୍ତି ପାରାଦୀପରେ? ସବୁ କ'ଣ କ'ଣ ଅଛି ଏଠି ସବୁ ଦେଖିବା ସ୍ଥାନ?
ପାରାଦୀପ ନେହେରୁ ବଙ୍ଗଳା ଅଛି, ନେହେରୁ ବଙ୍ଗଳା ଅଛି। ତା
ଆପଣ ବର୍ତ୍ତମାନ ଯୋଉ ଆସିଛନ୍ତି ଫିସିଂକୁ, ଏଇଟା ମାନେ ଫିସିଂ ବେସ୍ କୁହାଯାଏ, ହାର୍ବର କୁହାଯାଏ, ଯୋଉ ମାଛ ଧରା ଫିସିଂ, ଏଇଟା 1995 ମସିହାରୁ ତିଆରି ହେଇଛି। ଆପଣ କେତେ ଯୋଉ ସପରିବାର ଆସୁଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ସେ ଫିସିଂ ହାର୍ବରକୁ ଦେଖାଉଥିଲି, ଯୋଉଠି ମାଛ ଧରା ବେସ୍ ଅଛି ଏବଂ ପାରାଦୀପର ଯୋଉ ନେହେରୁ ବଙ୍ଗଳା ରହିଛି, ଯେ ମୁଁ ସେଇଠୁ ଦେଖାଉଥିଲି ସିଧାସଳଖ ଚିତ୍ର। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା, ମନ୍ତବ୍ୟ ନେବା, ସେ କ'ଣ ପ୍ରତିକ୍ରିୟା।